So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ 10ଥର ଇଂଲିଶର ଯେଉଁ ଫାର୍ଷ୍ଟ ଚାପ୍ଟରଟି ରହିଛି, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କୋଶ୍ଚିନ୍ ଆନ୍ସର୍ଟି ଡିସ୍କସ୍ କରିବା। ତ ସମୟଟିକୁ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ଆଜିର ଭିଡ଼ିଓରେ ଏଇଟା ରହିଛି। ଆମେ କ'ଣ ଡିସ୍କସ୍ କରିବା? ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କ୍ଲାସ୍ 10ଥର ଫାର୍ଷ୍ଟ ଚାପ୍ଟର ଇଂଲିଶର ଯେଉଁଟା ରହିଛି, ସେଇଟା ଆମେ ଡିସ୍କସ୍ କରିବା। ତ କ'ଣ, let's read and understand discuss କରିବା। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, "What does the poet think of all things?" ତ ଯେଉଁ ପଏଟ୍ଟି କ'ଣ ଭାବନ୍ତି ସବୁ ଜିନିଷ ଗୁଡ଼ାକୁ କ'ଣ ଭାବନ୍ତି? ତ ଆନ୍ସର୍ ଲେଖା ହୋଇଛି, "The poet thinks that all things are bright and beautiful." ତ ଯେମିତି ଆମେ ଚାପ୍ଟରର ନାଁ ହିଁ ଜାଣିଛୁ, All Things Bright and Beautiful, ତ ସେଇଟା ହିଁ ଲେଖିବ ଆପଣମାନେ। ଲେଖିବ ପଏଟ୍ କ'ଣ ଭାବନ୍ତି? ପଏଟ୍ ଭାବନ୍ତି ଯେ ସବୁ ଯେତେ ବି ଜିନିଷ ଗୁଡ଼ାକ ଅଛି, ସବୁ ବ୍ରାଇଟ୍ ଆଉ ସୁନ୍ଦର ବୋଲି ମନେ କରନ୍ତି ପଏଟ୍। ଠିକ୍ ଅଛି, ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? Who has made all these things? ତ ଏସବୁ ଜିନିଷ କିଏ ତିଆରି କରିଛି? କିଏ ତିଆରି କରିଛି? God has made all these things. ଭଗବାନ, ଗଡ଼୍ ସବୁ ଜିନିଷ ତିଆରି କରିଛନ୍ତି। ଦେନ୍ 3 ନମ୍ବର ଯିବା। 3 ନମ୍ବର କ'ଣ କହିଛି? What are the little things mention in the poem? ତ କେଉଁ କେଉଁ ଛୋଟ ଜିନିଷ ଗୁଡ଼ାକ ଏଇ ପଏମ୍ରେ ମେନସନ୍ କରାହେଇଛି, କୁହାହେଇଛି, ବୁଝା ହୋଇଛି ବୋଲି ପଚାରିଛି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, "Birds and flowers are the little things mention in the poem." ତ ଛୋଟିଆ ଜିନିଷ କିଏ? ଛୋଟିଆ ଜିନିଷ ହେଉଛି ବର୍ଡ଼ସ୍ ଆଉ ଫ୍ଲାୱାର୍ସ। ଫୁଲ, ଚଢ଼େଇ ଆଉ ଫୁଲ ହେଉଛି ଲିଟିଲ୍ ଥିଙ୍ଗସ୍ ବୋଲି ଏଇ ପଏମ୍ରେ କୁହାହୋଇଛି। ଠିକ୍ ଅଛି, ଦେନ୍ ଯିବା 4 ନମ୍ବରକୁ। How does the poet describe the beauty of flowers? ତ ପଏଟ୍ ଏଇ ଚାପ୍ଟରରେ ଫ୍ଲାୱାର୍ସର ସୌନ୍ଦର୍ଯ୍ୟତାକୁ କେଉଁ ଭାବରେ ଡେସ୍କ୍ରାଇବ୍ କରିଛନ୍ତି? କ'ଣ ଲେଖିବ ଆନ୍ସର୍? ଆନ୍ସର୍ ହେବ, "The poet describe that the flower have glowing colours." Poet କ'ଣ ଡେସ୍କ୍ରାଇବ୍ କରିଛନ୍ତି ସେ ଫୁଲ ବିଷୟରେ? ପଏଟ୍ ଡେସ୍କ୍ରାଇବ୍ କରିଛନ୍ତି ଯେ ଫୁଲ କ'ଣ ଗ୍ରହଣ କରେ? ଗ୍ଲୋଇଂ କଲର୍ସ, ଉଜ୍ଜଳ ହେବା ରଙ୍ଗ ଗ୍ରହଣ କରେ ବୋଲି କହିଛନ୍ତି। ତ 5 ନମ୍ବରକୁ ଯିବା। 5 ନମ୍ବର କ'ଣ କହିଛି? How does the poet describe the little birds? Poet ଏଇ ଚାପ୍ଟରରେ ବାର୍ଡ଼ସ୍, ଛୋଟ ଚଢ଼େଇ ଗୁଡ଼ାକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, "The poet describe that God gave the tiny wings to the little birds." Poet କ'ଣ କହିଛନ୍ତି ଏଇ ଚାପ୍ଟରରେ? କହିଛନ୍ତି ଯେ ଭଗବାନ ସେହି ଛୋଟ ବାର୍ଡ଼ସମାନଙ୍କୁ, ଛୋଟ ଚଢ଼େଇମାନଙ୍କୁ ଛୋଟ ଛୋଟ ଡାଣ ଗୁଡ଼ାକ ଦେଇଛନ୍ତି ଉଡ଼ିବା ପାଇଁ। The sweet chirping of the birds is also the gift of God. ଆଉ କ'ଣ ଦେଇଛନ୍ତି? ଆଉ ଯେଉଁ ଆବାଜ ସୃଷ୍ଟି କରନ୍ତି, ଯେଉଁ ଶବ୍ଦ ସୃଷ୍ଟି କରନ୍ତି ଚଢ଼େଇମାନେ, ଯେଉଁ ଚିଁ ଚିଁ ଏମିତି କାନ୍ଦନ୍ତି, ତ ସେଇଟା ମଧ୍ୟ ଭଗବାନଙ୍କ ଦ୍ୱାରା ଗିଫ୍ଟ ଦେଇଛନ୍ତି ବୋଲି କହିଛନ୍ତି। ଠିକ୍ ଅଛି, ଦେନ୍ ଯିବା 6 ନମ୍ବରକୁ। 6 ନମ୍ବର କ'ଣ କହିଛି? 6 ନମ୍ବର କହିଛି, How is the mountain described in the poem? ତ ଏଇ ଯେଉଁ ପଏମ୍ରେ ପାହାଡ଼ ଗୁଡ଼ାକ କେମିତି ଡେସ୍କ୍ରାଇବ୍ କରାହୋଇଛି? ଆନ୍ସର୍ ହେବ, "The mountain top is purple headed" ବୋଲି କୁହାଯାଇଛି। ମାଉଣ୍ଟେନ୍ସ ଟପ୍ ମାନେ ଯେଉଁ ପାହାଡ଼ର ଚୋଟିଟି ଉପରେ ଯେଉଁ ଗୁଜିଆ ହୋଇକି ଥାଏ, ସେଇଟା ପର୍ପଲ୍ ହେଡ଼େଡ଼, ବାଇଗଣୀ କଲର୍ ବୋଲି କୁହାହୋଇଛି। 7 ନମ୍ବରକୁ ଯିବା। 7 ନମ୍ବର କ'ଣ କହିଛି? Why does it appear so? ତ ଏଇ ଯେଉଁ ମାଉଣ୍ଟେନ୍ ଗୁଡ଼ାକ ପର୍ପଲ୍ ହେଡ଼େଡ଼ କାହିଁକି ଦିଶନ୍ତି ବୋଲି ଏଠାରେ ପଚାରିଛି। ଆନ୍ସର୍ କ'ଣ ହେବ? It appear so because the rays of the setting sun fall on it. ଏଇଟା ଏମିତି ଦିଶେ କାରଣ ଯେଉଁ ସନ୍ ସେଟ୍ ହୁଏ, ମାନେ ସନସେଟ୍ ଯେତେବେଳେ ହୁଏ, ତାହାର କିରଣ ଗୁଡ଼ାକ ତା ଉପରେ ପଡ଼ନ୍ତି, ସେଥିପାଇଁ ଏମିତି ଦିଶେ ବୋଲି କୁହାହେଇଛି। 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହିଛି? What brightens up the sky? ତ ଯେଉଁ ଆକାଶ କ'ଣ ପାଇଁ ବ୍ରାଇଟ୍ ଦିଶେ, ମାନେ ଉଜ୍ଜଳ ଦିଶେ ବୋଲି ପଚାରିଛି। ଆନ୍ସର୍ ହେବ, "The morning brightens up the sky." ତ ସକାଳ ଆମ ଆକାଶକୁ ବ୍ରାଇଟେନ୍ କରେ ବୋଲି ଲେଖିବ। 9 ନମ୍ବର କ'ଣ କହିଛି? How does the sky look at the sunset? ତ ସନସେଟ୍ ଟାଇମ୍ରେ, ଯେଉଁ ସୂର୍ଯ୍ୟ ଅସ୍ତ ହେବା ସମୟରେ ଆକାଶଟି କେମିତି ଦିଶେ ବୋଲି ପଚାରିଛି। ତୁମେ ଲେଖିବ, "The sky looks red at the sunset." ତ କ'ଣ ଲେଖିବ? ଲେଖିବ, ସନସେଟ୍ ବେଳେ ଆମ ଆକାଶ ଲାଲ ରଙ୍ଗ ଦିଶେ ବୋଲି ଲେଖିବ। ଦେନ୍ 10 ନମ୍ବରକୁ ଯିବା। 10 ନମ୍ବର କ'ଣ କହିଛି? Which are the two seasons mentioned in the poem? କେଉଁ କେଉଁ ଋତୁ ଗୁଡ଼ାକ, ଦୁଇଟି ଋତୁ ଗୁଡ଼ାକ ଏଠାରେ ମେନସନ୍ କରାହୋଇଛି? ଆନ୍ସର୍ ହେବ, Winter and summer are the two seasons mentioned in the poem. କେଉଁ କେଉଁ? ଗ୍ରୀଷ୍ମ ଏବଂ ଶୀତ ଋତୁ, ଏଇ ଶୀତ ଋତୁ ଏଇ ପଏମ୍ରେ ମେନସନ୍ କରାହେଇଛି ବୋଲି ଲେଖିବ। 11 ନମ୍ବରକୁ ଯିବା। Why does the poet consider the summer sun pleasant? ତ ପଏଟ୍ ଏଇ ଚାପ୍ଟରରେ କ'ଣ ପାଇଁ ସମର ସନ୍କୁ ଭଲ ମନେ କରିଛନ୍ତି? ଆନ୍ସର୍ ହେବ, ଇନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ଯେଉଁ ୱେଷ୍ଟର୍ଣ୍ଣ ଦେଶ ଗୁଡ଼ାକ, the summer season has a mild temperature. ତ ସମର ସିଜନ୍ରେ କ'ଣ ହୁଏ? ଗୋଟିଏ ବଢ଼ିଆ ପାଗ ରୁହେ, ବଢ଼ିଆ ଟେମ୍ପରେଚର୍ ରହେ, without extension of heat or cold. ତ ବେଶୀ ଗରମ ବି ହୁଏନି କି ବେଶୀ ଥଣ୍ଡା ବି ଲାଗେନି ସେଠାରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଗୁଡ଼ାକରେ ସମର ସିଜନ୍ରେ। So the poet consider it pleasant. ତ ସେଥିପାଇଁ ପଏଟ୍କୁ ଭଲ ଲାଗେ ବୋଲି ଏଠାରେ ଲେଖା ହୋଇଛି। ଦେନ୍ ଯିବା 12 ନମ୍ବର। 12 ନମ୍ବର କ'ଣ କହିଛି? What do we enjoy in the green woods? Green woods ମାନେ ଏଠାରେ ଜଙ୍ଗଲ ବୋଲି କୁହାହୋଇଛି। ତ what do we enjoy, ତ ଆମେ ଜଙ୍ଗଲରେ କ'ଣ ଏନ୍ଜୟ କରୁ ବୋଲି କୁହାଯାଇଛି। ଆନ୍ସର୍ ଲେଖିବ, We enjoy the beautiful scenery of tall trees in the green woods ବୋଲି ଲେଖିବ। ତ ଆମେ କ'ଣ ଏନ୍ଜୟ କରୁ, ଆମେ କ'ଣ ପାଇଁ ଖୁସି ହଉ? ବ୍ୟୁଟିଫୁଲ୍ ସିନେରୀ ଥାଏ କ'ଣର? ଟଲ୍ ଟ୍ରିଜ୍ର, ଯେଉଁ ଉଚ୍ଚା ଉଚ୍ଚା ଗଛ ଗୁଡ଼ାକର ସୁନ୍ଦରତାକୁ ଆମେ ଏନ୍ଜୟ କରୁ ଗ୍ରୀନ୍ ଉଡ଼୍ସରେ ବୋଲି କୁହାହୋଇଛି। ଦେନ୍ 13 ନମ୍ବର କ'ଣ କହିଛି? How are the meadows useful to us? ତ ମିଡୋଜ୍ ମାନେ, ଯେଉଁ ମିଡୋଜ୍ ମାନେ ହେଉଛି କ'ଣ? ଯେଉଁ ପଡ଼ିଆ, ପଡ଼ିଆ ଗୁଡ଼ାକ କ'ଣ ପାଇଁ ଆମ ପାଇଁ ଉପକାର, କ'ଣ ଉପକାର କରୁଛନ୍ତି ବୋଲି ପଚାରିଛି। ଏଠାରେ ହେବ, We play games in a meadow. Meadow ମାନେ ଆମେ ସେ ମେଡ଼ୋରେ ଗେମ୍ସ ଗୁଡ଼ାକ ଖେଲୁ। Thus it is useful for us. ତ ସେଥିପାଇଁ ଏଇଟା ଆମ ପାଇଁ ୟୁଜଫୁଲ୍ ବୋଲି କୁହାହେଇଛି। ଦେନ୍ 14 ନମ୍ବର କ'ଣ? Where do the rushes grows? Rushes ମାନେ ଯେଉଁ ଘାସ, ବଡ଼ ବଡ଼ ଘାସ ଗୁଡ଼ାକ, ସେଇଟା କେଉଁଠାରେ ଗ୍ରୋ ହୁଏ ବୋଲି ପଚାରିଛି। ଆନ୍ସର୍ ଲେଖିବ, The rushes grow near water. ତ ପାଣି ପାଖରେ ସେଇ ରସେସ୍ ଗୁଡ଼ାକ ଗ୍ରୋ କରନ୍ତି। 15 ନମ୍ବର କ'ଣ ହେବ? Why do people gather rushes? ତ ଯେଉଁ ଲୋକମାନେ ରସେସ୍କୁ କ'ଣ ପାଇଁ ଏକାଠି ଆଣନ୍ତି? ତ ଆନ୍ସର୍ ହେବ, People gather the rushes to dry them up. ତ ସେଇଟା ଆଣନ୍ତି ପିପୁଲ୍ ମାନେ, ସେଇଟା କ'ଣ ପାଇଁ ଆଣନ୍ତି? ଯେ ସେଇଟାକୁ ଶୁଖାନ୍ତି ପ୍ରଥମେ, and make mats out of them. ତ ପଟି ଗୁଡ଼ାକ ଯେଉଁ କ'ଣ କହନ୍ତି, ଯେଉଁ ତଲେ ବିଛାନ୍ତି ବିଛଣା, ସେଇଟା ଗୁଡ଼ାକ ତିଆରି କରନ୍ତି ସେଥିରୁ। ଠିକ୍ ଅଛି। ଦେନ୍ 16 ନମ୍ବର କ'ଣ କହିଛି? Why has God given us eyes? ଯେଉଁ ଭଗବାନ ଆମ ପାଇଁ, ଆମକୁ କ'ଣ ପାଇଁ ଆମ ଆଖି ଦେଇଛନ୍ତି? ତ God has given us eyes to see, ଦେଖିବା ପାଇଁ, and enjoy the beauty of his creation. ଆଉ ଦେଖିକି ଖୁସି ଅନୁଭବ କରିବା ପାଇଁ, ଯେଉଁ ଆମ ଭଗବାନ ଯେଉଁଟା ସୃଷ୍ଟି କରିଛନ୍ତି ତାହା ଦେଖିକି ଏନ୍ଜୟ କରିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। 17 ନମ୍ବର କ'ଣ କହିଛି? What should our lips tells? ଆମର ଓଠ କ'ଣ କହନ୍ତି? ଆନ୍ସର୍ ହେବ, Our lips should tell the greatness of God. କ'ଣ କହନ୍ତି? ଭଗବାନ କେତେ ଭଲ ବୋଲି ଆଉ କେତେ ବଡ଼ ବୋଲି ଆମ ଓଠ ଗୁଡ଼ାକ କହନ୍ତି। 18 ନମ୍ବର କ'ଣ? How does the poet describe God? ତ ଏଠାରେ ପଏଟ୍ ଗଡ଼୍ ବିଷୟରେ କେମିତି ଡେସ୍କ୍ରାଇବ୍ କରିଛନ୍ତି? ଆନ୍ସର୍ ହେବ, The poet describes God as almighty. Almighty ମାନେ ସବୁଠୁ ବଡ଼ ଆଉ ସବୁଠୁ ଭଲ। He is the maker of heaven and earth. ତ ସେ ହିଁ ହେଉଛନ୍ତି ହେଭେନ୍ ମାନେ ସ୍ୱର୍ଗ ଆଉ ପୃଥିବୀର ସୃଷ୍ଟିକାର। ଠିକ୍ ଅଛି। ଦେନ୍ ଏତିକି ଥିଲା ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କର ଏକ୍ଜାମ୍ ସମୟରେ, ଆପଣଙ୍କର ଚାପ୍ଟରର ଆନ୍ସର୍ ଗୁଡ଼ିକର ଲେଖିବା ସମୟରେ, କ୍ଲାସ୍ ଟେଷ୍ଟରେ, ସବୁଥିରେ। ତ ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ଥିଲା All Things Bright and ବ୍ୟୁଟିଫୁଲ୍ର। ଆଗ ସମୟରେ, ଆସିବା ସମୟରେ ମୁଁ ଆଉ ଗୁଡ଼ାକ ଚାପ୍ଟର୍ସର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବି। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।